ଆଚ୍ଛା ଲକ୍ଷ୍ମୀ, ମୋ ପାଇଁ ଚା କିଏ ତିଆରି କରିଥିଲା କି?
କାହିଁକି ଦିଦି, ଭଲ ହେଇନଥିଲା ଠିକ ନା? କଥା କଣ କି, ଆମ ଘରେ ପାନ୍ତୁମା କାମ କରେ ନା, ସେ ହିଁ କରିଥିଲା। ସେତେବେଳେ ତ ମୁଁ ଖାଇବା ରେଡି କରୁଥିଲି, ତେଣୁ କରିପାରିଲିନି।
ପାନ୍ତୁମା?
ସେ ତ ଆମ ଘରେ ବହୁତ ଦିନ ଧରି କାମ କରୁଛି। ଆଚ୍ଛା, କାହିଁକି ଦିଦି, କଣ ହେଇଛି କି?
ନା ନା, କିଛି ହେଇନି, ତମେ ଯାଅ, ମୁଁ କରିନେବି।
ଆଚ୍ଛା, ଠିକ ଅଛି।
ଏତେ ବିଶ୍ୱାସଯୋଗ୍ୟ ଲୋକ ଏମିତି ଚା ତିଆରି କଲା ଯେ ତାକୁ ପିଉ ପିଉ ମୋ ଗଳାଟା ଏମିତି ଖିଚ ଖିଚ କରିବା ଆରମ୍ଭ କଲା କାହିଁକି? ନା, କିଛି ତ ଗୋଟେ ନିଶ୍ଚୟ ହେଇଛି। ଏଇ ଚାରେ ନିଶ୍ଚୟ କିଛି ଗୋଟେ ମିଶା ଯାଇଥିଲା, ଆଉ ସେଇଥିପାଇଁ ମୋ ଗଳାଟା ଖରାପ ହେଇଗଲା। କିନ୍ତୁ ପାନ୍ତୁମା କାହିଁକି ଏମିତି କଲା? ଆଜି ତ ମତେ ଗାଇବାକୁ ହବ କୃଷ୍ଣ। ମୋ ଗଳା ଏମିତି ଯଦି ଖରାପ ହେଇ ରହିବ, ମୁଁ ଗାଇବି କେମିତି? ମିଳନ ହବ, ମିଳନ ହବ କେବେ? ଆଉ ତ କିଛି ଘଣ୍ଟା ପରେ କାର୍ଯ୍ୟକ୍ରମ, କିନ୍ତୁ ଗଳାର ଏ ଅବସ୍ଥାରେ ମୁଁ ଗୀତ ଗାଇବି କେମିତି? କୃଷ୍ଣ, କୃଷ୍ଣ, ଏତେ ବଡ଼ କ୍ଷତି ମୋର କିଏ କଲା କୃଷ୍ଣ? ଏବେ ମୁଁ କଣ କରିବି, କଣ କରିବି କୃଷ୍ଣ, କୁହ ନା ମତେ, ଏବେ କଣ କରିବି ମୁଁ? ଗଳାର ଏମିତି ଅବସ୍ଥାରେ ଗୀତ ଗାଇଲେ ତ ସମସ୍ତେ ଛି ଛି କରିବେ, ମୋ ଗୀତ ଶୁଣି ସମସ୍ତେ ଥୁ ଥୁ କରିବେ। ମୁଁ ଏବେ କଣ କରିବି କୁହ?
ମା, ତମେ କାହିଁକି ବୁଝିପାରୁନ?
ଦେଖନ୍ତୁ, ଆମର ପରିଷ୍କାର କଥା, ପେସେଣ୍ଟ ରୁମ୍ରେ ଆମେ ଟିଭି କି ରେଡିଓ କିଛି ବି ଚାହୁଁନା। ଆପଣମାନେ କେମିତି ବ୍ୟବସ୍ଥା କରିବେ ସେଟା ଆପଣଙ୍କର ଚିନ୍ତା, କିନ୍ତୁ ପେସେଣ୍ଟ ଘର ଲୋକ ଯେମିତି ଚାହୁଁଛନ୍ତି ସେମିତି କରିବାକୁ ଆପଣ ବାଧ୍ୟ। ବସନ୍ତ ଚୌଧୁରୀଙ୍କ ରୁମ୍ରେ ଟିଭି ରେଡିଓ କିଛି ବି ଚାଲିବନି।
ଦେଖନ୍ତୁ ମ୍ୟାଡାମ, ମୁଁ ତ କହିଦେଇଛି ଟିଭି ଚାଲିବନି, ଆଉ ନିଖିଲ ଚୌଧୁରୀ ଯେମିତି ଆସି ନ ପାରନ୍ତି ସେ ବିଷୟରେ ସବୁ ପ୍ରକାର ଇନଷ୍ଟ୍ରକ୍ସନ ଦିଆଯାଇ ସାରିଛି।
ଗୁଡ୍। ସେପଟ ପଛପଟ ଗେଟ୍ର ସିକ୍ୟୁରିଟି ବ୍ୟବସ୍ଥା କରିଛନ୍ତି? ସେପଟେ ଯେମିତି ପଶି ନ ପାରନ୍ତି।
ମା, ଦିଶା ଯାହା କରୁଛି ସେଟା ଠିକ କରୁନି। ମା, ତମେ ବୁଝିବାକୁ ଚେଷ୍ଟା କର। ନିଖିଲ ତମର ଆଉ ବାବାଙ୍କର ପୁଅ। ନିଖିଲ ଯଦି ବାବାଙ୍କୁ ଗୀତ ଶୁଣେଇ ଭଲ କରିଦେଇପାରେ, ସେଥିରେ ଆପତ୍ତି କୋଉଠି?
ଚୁପ୍ କର ଅରୁଣ, ଚୁପ୍ କର ନା। କାହିଁକି ଗୋଟିଏ କଥା କହି ମତେ ବାରମ୍ବାର କଷ୍ଟ ଦଉଛୁ? ମୁଁ ସେ ଝିଅର ଗୀତ ଜମା ଶୁଣିବିନି। ମୁଁ କାହିଁକି, ମୋ ପରିବାରରେ ଯେତେ ଜଣ ଅଛନ୍ତି, ମୋ ଚିହ୍ନା ଜଣା ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ କେହି ଶୁଣିବେନି। କେହି ତା ଗୀତ ଶୁଣିବେନି। ତା ଗୀତ ଶୁଣିଲେ କେବେ ବି କାହାର ଭଲ ହବନି, ଏଇଟା ମୋର ବିଶ୍ୱାସ। ସିଏ ଗୋଟେ ମିଛେଇ ଝିଅ। ଆଉ ଶୁଣ, ତୋ ବାବାଙ୍କ କେବିନରେ ଟିଭି ଚାଲିବ ନାହିଁ, ମୁଁ ଏଇଟା କହିଦେଲି, ବାସ୍।
ମା, ନିଖିଲକୁ ଥରେ ମାତ୍ର ଚେଷ୍ଟା କରିବାକୁ ଦିଅ।
ଭାଉଜ, ଆପଣ ରେଡି ତ? ଗାଡ଼ି ଆସିଗଲାଣି।
ହଁ ପ୍ରଣୟ, ଆସୁଛି। ସାନ ବାବୁ କହିଛନ୍ତି ଆଜି ମୋ ଜୀବନର ଗୋଟେ ବଡ଼ ଦିନ। ମୁଁ ବି ତ ମନେ ମନେ ସେଇ କଥା ଜାଣିଛି ଠାକୁରେ। ଏତେ ଦିନର ପ୍ରତୀକ୍ଷା ପରେ ମୁଁ ମଞ୍ଚରେ ତମ ନାମ ଧରି ଗୀତ ଗାଇବି। ବାବା ଆଉ ସାନ ବାବୁ ତ ଏଇ ଦିନ ପାଇଁ ଅପେକ୍ଷା କରିଛନ୍ତି। ଆଉ ଏଇ ଦିନଟା ପାଇଁ ସେମାନେ କେତେ କଷ୍ଟ କରିଛନ୍ତି, କିନ୍ତୁ ମୋର ଏଇ ଗଳାର ଅବସ୍ଥା ଯାହା, ମୁଁ ତ ତାଙ୍କ କଷ୍ଟର ମୂଲ୍ୟ ଦେଇପାରିବିନି। ମୁଁ ତ ପାରିବିନି ଠାକୁରେ, ମୁଁ ତ।
ବେଳକୁ ମୋ ଗଳାର ଅବସ୍ଥା ଏମିତି ହେଲା। ତମେ କଣ ଚାହନା, ତମେ କଣ ଚାହନା ଯେ ମୁଁ ଗୀତ ଗାଇ ପ୍ରତିଷ୍ଠା ପାଏ? କୁହ, ତମେ ଚାହନା ମୋ ସ୍ୱପ୍ନ ପୂରଣ ହଉ? କୁହ, କୁହ, ମୋ କଥାର ଉତ୍ତର ଦିଅ, କୁହ ନା, ତମେ ଚାହନା, ଚାହନା ଠାକୁରେ? ତମେ ଯଦି ଚାହଁ ମୋ ସ୍ୱପ୍ନ ବ୍ୟର୍ଥ ନ ହଉ, ତାହେଲେ ତମେ ମୋ ଗଳାରୁ ଯାହା ସବୁ ଛଡ଼େଇ ନେଇଛ ସେଇଟା ମତେ ଫେରେଇ ଦିଅ ଠାକୁରେ, ସେଇଟା ମତେ ଫେରେଇ ଦିଅ, ଫେରେଇ ଦିଅ ଠାକୁରେ। ତମେ ତ ମୋର ଏକମାତ୍ର ସାହା ଠାକୁରେ, ତମ ବିନା ତ ମୋର କେହି ନାହିଁ, କେହି ନାହିଁ ଠାକୁରେ, କେହି ନାହିଁ ଠାକୁରେ। ତମେ ସମସ୍ତଙ୍କ ଆଶା ପୂରଣ କର ଠାକୁରେ। ମୋ ଗଳାକୁ ଠିକ କରିଦିଅ, ମୁଁ ଯେମିତି ବାବାଙ୍କ ସ୍ୱପ୍ନ ପୂରଣ କରିପାରିବି, ବାବାଙ୍କୁ ଭଲ କରିଦେଇପାରିବି। ମୋ ଗଳାକୁ ଠିକ କରିଦିଅ ଠାକୁରେ, ଠିକ କରିଦିଅ।
ଆସନ୍ତୁ ପ୍ଲିଜ।
କାହିଁକି ଜୋର କରୁଛୁ?
ବହୁତ ଚିନ୍ତା କଲେଣି, ବସନ୍ତୁ ଏଠି ବସନ୍ତୁ।
କାହିଁକି ମତେ ବାଧ୍ୟ କରୁଛୁ ମଝିଆ ବୋଉ? ମୁଁ ଏଠି କଣ ଶାନ୍ତ ହେଇ ବସି ରହିପାରିବି? ତମମାନଙ୍କ ବାବା ଏମିତି ଅବସ୍ଥାରେ ସେଠି ଶୋଇଛନ୍ତି ଏକା ଏକା। ମୁଁ ଏଠି ଶାନ୍ତ ହେଇ ବସି ରହିପାରିବିନି ମଝିଆ ବୋଉ, ମତେ ତାଙ୍କ ପାଖକୁ ଯିବାକୁ ହବ। ଆଉ ଶୁଣ, ତାଠୁ ବି ବଡ କଥା, ତାଙ୍କୁ ଯଦି କେହି ବିରକ୍ତ କରେ, ହଁ ନା ନା, ମତେ ସେଠି ଜଗିବାକୁ ପଡିବ।
ମା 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 ପ୍ଲିଜ, ଆପଣ ମୋ ଉପରେ ଟିକେ ଭରସା ରଖନ୍ତୁ। ମୁଁ ଯେତେବେଳେ କହୁଛି ଆପଣ ପ୍ଲିଜ ଭରସା ରଖନ୍ତୁ। ବାବାଙ୍କ ପାଖରେ ମୁଁ କାହାକୁ ପଶିବାକୁ ଦେବିନି ମା, ନିଖିଲକୁ ବି ନୁହେଁ। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଅଛି। ବାବାଙ୍କ ପାଖକୁ ମୁଁ କାହାକୁ ବି ଯିବାକୁ ଦେବିନି। ଆପଣ ବେକାରଟାରେ ଚିନ୍ତା କରି ନିଜ ଦେହ ଖରାପ କରନ୍ତୁନି ମା, ପ୍ଲିଜ।
ମଝିଆ ବୋଉ, ତୁ ଜମା ବି ଠିକ କଥା କହୁନୁ। ତୁ ଜାଣିନୁ ମୋ ପୁଅମାନଙ୍କୁ ମୁଁ ଜାଣିଛି। ଆଉ ନିଖିଲ ମୋ ପୁଅମାନଙ୍କ ଭିତରେ ସବୁଠୁ ଜିଦିଆ ପୁଅ। ସିଏ ନିଶ୍ଚୟ ଦେଖିବୁ ପଳେଇ ଯିବ ତା ବାବାଙ୍କ ପାଖକୁ। ସେ କାହା କଥା ଶୁଣିବନି, ତୁ କେବେ ବି ତାକୁ ଅଟକେଇ ପାରିବୁନି। ଆଉ ସେ ପହଞ୍ଚି ଯାଇ ଯଦି ସିଏ ଆମର ଗୀତ ଶୁଣେଇ ଦିଏ, ଯଦି ସେ ଗୀତ ଶୁଣି ମୋ ସ୍ୱାମୀ ହଁ ଆହୁରି ଅସୁସ୍ଥ ହେଇ ପଡ଼ନ୍ତି, ସେତେବେଳେ ମୋର କଣ ହବ କହିଲୁ? ମୁଁ କୁଆଡ଼େ ଯିବି? ମୋର ସବୁ କିଛି ଶେଷ ହେଇଯିବ।
ମା, କାହିଁକି ଏମିତି ହଉଛନ୍ତି ମା? ଆପଣ ତ ମତେ ଦାୟିତ୍ୱ ଦେଇଛନ୍ତି, ଆପଣଙ୍କର କଣ ମୋ ଉପରେ ଟିକେ ବି ଭରସା ନାହିଁ କୁହନ୍ତୁ? ମୁଁ କାହାକୁ ବି ବାବାଙ୍କ ସାମ୍ନାକୁ ଯିବାକୁ ଦେବିନି, ଏମିତିକି ନିଖିଲକୁ ବି ନୁହେଁ। ଆଚ୍ଛା ଠିକ ଅଛି, ମୁଁ ଯାଇକି ଥରେ ଦେଖି ଆସୁଛି। ହଁ, ଆପଣ ଟିକେ ଶାନ୍ତ ହେଇକି ରହିବେ ତ ଏ ଘରେ?
ହଁ, ରହିବି।
ହୁଁ, ଠିକ ଅଛି। Don't worry ମା, ମୁଁ ଅଛି ନା।
ଆମେ ବହୁତ ଦୂରରୁ ଆସିଛୁ।
କେତେ ଥର କହିବାକୁ ହବ ଆପଣଙ୍କୁ? ଆମେ ପେସେଣ୍ଟ ସହ ଦେଖା କରେଇ ଦେଇପାରିବୁନି।
ନାଇଁ ଆଜ୍ଞା, ଶୁଣନ୍ତୁ ନା, କହୁଥିଲି କଣ କି ଆମେ ବିରକ୍ତ କରିବୁନି, ଜମା ବି ବିରକ୍ତ କରିବୁନି। ସମୁଦି ମହାଶୟଙ୍କୁ ଟିକେ ଦେଖିଦେଇ ଆମେ ଚାଲିଯିବୁ।
କହିଲି ତ ଭିତରକୁ ଯାଇ ହବନି। ଆପଣ ଆଗ ପରମିଶନ ନେଇ ଆସନ୍ତୁ, ତାପରେ ଯିବାକୁ ଦେଇପାରିବୁ।
ଆମ ସମୁଦିଙ୍କ ପାଇଁ ନା ମନଟା ବହୁତ ଖରାପ ହେଇଛି ଆମମାନଙ୍କର। ତାଙ୍କୁ ଯଦି ଟିକେ ଦେଖିପାରନ୍ତୁ ତାହେଲେ ମନଟା ଶାନ୍ତି ହେଇଯିବ।
ଆମେ ଆପଣଙ୍କୁ ଭିତରକୁ ପଶିବାକୁ ଦେଇପାରିବୁନି।
ଆପଣଙ୍କ ଝିଅ ତ ଯାହା କରିବା କଥା କରିଦେଇଛି। ଏବେ କଣ ବାବାଙ୍କୁ ଏକାବେଳେକେ ମାରିଦେବାକୁ ଆସିଛନ୍ତି?
ଛି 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 ଛି, ଇଏ ତମେ କଣ କହୁଛ ମଝିଆ ବୋଉମା? ଇଏ କଣ କହୁଛ ତମେ? ଆମେ ତ ଖାଲି ଟିକେ ସମୁଦି ମହାଶୟଙ୍କୁ ଦେଖିଦେଇ ଚାଲି ଆସିଥାନ୍ତୁ।
ଏସବୁ ଅଯଥା ସୁଆଗ ନା ମୋ ଆଗରେ ଜମା ବି ଦେଖେଇବେନି ପ୍ଲିଜ। ଆଜି ଯୋଉ ବାବାଙ୍କର ଏମିତି ଅବସ୍ଥା, ସେଥିପାଇଁ କିଏ ଦାୟୀ? ଆପଣଙ୍କର ଝିଅ। ଯେବେଠାରୁ ସେ ଝିଅ ଆମ ଘରକୁ ଆସିଛି, ସେବେଠାରୁ ଖାଲି ଅଶାନ୍ତି ଅଶାନ୍ତି ଲାଗି ରହିଛି। ନିଖିଲ ଚାଲିଯିବା ପରେ ମାଙ୍କର କି ଅବସ୍ଥା ହେଇଛି ଆପଣମାନେ ଜାଣିଛନ୍ତି? କିଛି ଖବର ରଖିଛନ୍ତି?
ହଇଓ ହଇଓ, ମଝିଆ ବୋହୂ ଯେ ସବୁ ଦୋଷ ଆମ ଶ୍ୟାମା ମୁଣ୍ଡରେ ଲଦି ଦେବାକୁ ଚାହୁଁଛନ୍ତି।
ଆପଣଙ୍କ ଝିଅ ଉପରେ ଦୋଷ ଲଦିବିନି ତ ଆଉ କାହା ଉପରେ ଲଦିବି? ସେ ହିଁ ତ ସବୁ ଦୋଷ କରିଛି।
ହରେ କୃଷ୍ଣ ହରେ କୃଷ୍ଣ।
ଶୁଣନ୍ତୁ, ଆପଣଙ୍କ ଫ୍ୟାମିଲିର ସବୁ ମଣିଷକୁ ନା ମୁଁ ଚିହ୍ନି ସାରିଛି ଖୁବ୍ ଭଲ ଭାବରେ। ଏନିୱେଜ୍, ଏଇଟା ହସ୍ପିଟାଲ, ଏଠି ଛିଡ଼ା ହେଇ ମୁଁ ଝଗଡ଼ା ଝାଣ୍ଟି କରିବାକୁ ଚାହେଁ ନା, ସେଇ ମାନସିକତାରେ ମୁଁ ଜମା ନାହିଁ। ଖାଲି ଗୋଟେ କଥା କହିବାକୁ ଚାହେଁ, ଟିକେ ଭଲ ଭାବେ ଶୁଣି ନିଅନ୍ତୁ। ଏ ହସ୍ପିଟାଲର ସରାଉଣ୍ଡିଂ ଭିତରେ ବି ଆପଣମାନେ ଯେମିତି କେହି ବି ଆଉ ଦେଖା ନ ଯାଆନ୍ତି। ତେବେ ପୁଣି ଥରେ କହୁଛି, ଏଥରକ ଭଲ କରିକି କହୁଛି, ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ, ନଚେତ୍ ଗଳାରେ ଧକ୍କା ଦେଇ କେମିତି ବାହାର କରିଦେବାକୁ ପଡ଼େ ସେଇଟା କିନ୍ତୁ ମୁଁ ବହୁତ ଭଲ ଭାବେ ଜାଣିଛି।
ବାह, ଗଳା ଧକ୍କା ଦେଇ ବାହାର କରିଦେବା ବହୁତ ସହଜ ତାହେଲେ। ତମେ ଏଇଠି ଠିଆ ହେଇ ଯାହାକୁ ଇଚ୍ଛା ଗଳା ଧକ୍କା ଦେଇ ବାହାର କରିଦବ, ବାବାଙ୍କ ସହିତ କାହାକୁ ଦେଖା କରିବାକୁ ଦବନି। ବହୁତ କ୍ଷମତା ବଢିଗଲାଣି ନା ତମର? ଭୁଲି ଯାଅନି ମଝିଆ ଭାଉଜ, ଯେତେ ବେଶୀ ଉପରେ ଉଡ଼ିବ ନା, ତଳେ ପଡ଼ିବା ପରେ ସେତେ ବେଶୀ କଷ୍ଟ ହବ ତମକୁ।
ନିଖିଲ, ଏଇଟା ହସ୍ପିଟାଲ, ତମେ ଏଠି ଛିଡ଼ା ହେଇ ମତେ ଯାହା ଇଚ୍ଛା ସେୟା କହିପାରିବନି।
ପ୍ଲିଜ, ତମ ସହିତ ମୁଁ ପରେ କଥା ହେବି ମଝିଆ ଭାଉଜ। କହୁଥିଲି ଯେ ଆପଣମାନେ ଆଦୌ ଟେନସନ ନେବେନି, ବାବା ନିଶ୍ଚୟ ଭଲ ହେଇଯିବେ। ତାପରେ ଆପଣମାନେ ବାବାଙ୍କ ସହିତ ଦେଖା କରିବେ। ଆପଣମାନେ ବରଂ ଏବେ ଶ୍ୟାମାଙ୍କ ପାଖକୁ ଯାଆନ୍ତୁ। ଶ୍ୟାମା ପ୍ରଥମ ଥର ଷ୍ଟେଜ ପ୍ରୋଗ୍ରାମ କରିବେ, ଅଥଚ ଘରର କେହି ତାଙ୍କ ପାଖରେ ନାହାନ୍ତି। ପ୍ଲିଜ ପ୍ଲିଜ ଆପଣମାନେ ଯାଆନ୍ତୁ, ଯାଇ ତାଙ୍କ ପାଖେ ଠିଆ ହୁଅନ୍ତୁ, କନଫିଡେନ୍ସ ଦିଅନ୍ତୁ ତାଙ୍କୁ।
ହଁ ହଁ, ଠିକ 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 କହିଛ ବାବା। ଆଚ୍ଛା, କହୁଥିଲି କ'ଣ କି ନିଖିଲ ବାବା, ତମେ କ'ଣ ଯିବନି?
ନାଇଁ ବାବା, ମୁଁ ବାବାଙ୍କୁ ଶ୍ୟାମାଙ୍କ ଗୀତ ଶୁଣେଇବି। ମୋର ବିଶ୍ୱାସ ଶ୍ୟାମାଙ୍କ ଗୀତ ଶୁଣିଲେ ବାବାଙ୍କ ସେନ୍ସ ଫେରିବ। ଆଉ ଆଜି ମତେ କେହି ଅଟକେଇ ପାରିବେନି। ବାବା, ଆପଣମାନେ ଡେରି ନକରି ଏବେ ବାହାରି ପଡ଼ନ୍ତୁ।
ହଁ, ଠିକ ଠିକ ଅଛି।
ମୁଁ ବାବାଙ୍କ ସହିତ ଆପଣମାନଙ୍କର ପରେ ଦେଖା କରିଦେବି।
ହଁ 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 ବାବା, ହଁ, ଏଠି ନିହାତି ଜଣେ ରହିବା ଦରକାର। ତମେ ସମୁଦିଙ୍କ ପାଖରେ ରୁହ, ତାଙ୍କ ଯତ୍ନ ନିଅ, ଦେଖାଶୁଣା କର। ଆମେ ବରଂ ଶ୍ୟାମା ପାଖକୁ ଯାଉଛୁ। ହଁ, ଚାଲ ବିଷ୍ଣୁପ୍ରିୟା, ଚାଲ।
ହଁ, ଚାଲ ଚାଲ।
ଆସୁଛି, ହରେ କୃଷ୍ଣ। ଆସୁଛି ମଝିଆ ବୋଉମା। ହରେ କୃଷ୍ଣ, ହରେ କୃଷ୍ଣ।
ମଝିଆ ଭାଉଜ, ଦେଖ, ମୁଁ କୌଣସି ଗଣ୍ଡଗୋଳ ଏଠି ଚାହୁଁନି, କିନ୍ତୁ ତମେ ଯଦି ମତେ ଅଟକେଇବ ତାହେଲେ ମୁଁ ଯେକୌଣସି ଗଣ୍ଡଗୋଳ ଫେସ୍ କରିପାରେ।
ସିଚୁଏସନକୁ ଫେସ୍ କରିବାକୁ ମୁଁ ବି ଭୟ କରେନି ନିଖିଲ। ତେବେ ଏଇଟା ମାଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ, ଶ୍ୟାମାର ଗୀତ ଯେମିତି ବାବାଙ୍କର କାନ ପାଖରେ ନ ପହଞ୍ଚେ, ସିନ୍ସ ଏଇଟା ମାଙ୍କର ହିଁ ଅର୍ଡର, ମୁଁ ତ ଏଇଟା ହିଁ ଫଲୋ କରିବି।
ଆଉ ମୁଁ ଠିକ୍ ତାର ଓଲଟାଟା କରିବି ମଝିଆ ଭାଉଜ। ଯେମିତି ବି ହଉ ବାବାଙ୍କୁ ଶ୍ୟାମାଙ୍କ ଗୀତ ମୁଁ ଶୁଣେଇବି, କାହିଁକିନା ମୋର ବିଶ୍ୱାସ ଶ୍ୟାମାଙ୍କ ଗୀତ କାନରେ ପଡ଼ିଲେ ବାବାଙ୍କ ଚେତା ଫେରିବ।
ନିଖିଲ ପ୍ଲିଜ, ଏତେ ବର୍ଷ ଏତେ ପାଠ ସାଠ ପଢି ଆଜି ତମର ଏଇ ବୁଦ୍ଧି? ହଁ ନା ପୁଣି ଯୋଉମାନେ ପାଠଶାଠ ଜାଣିନାହାନ୍ତି ସେମାନଙ୍କ ସହିତ ମିଶି ମିଶି ନିଜର ପାଠଶାଠ ଭୁଲି ଯାଇଛ ତମେ? ଏତେ ନାମୀ ଦାମୀ ଡାକ୍ତର ବାବାଙ୍କର ଚିକିତ୍ସା କରି ଚାଲିଛନ୍ତି, ସେମାନେ ବାବାଙ୍କୁ ଭଲ କରିପାରୁନାହାନ୍ତି, ଆଉ ଶ୍ୟାମା କୁଆଡ଼େ ଗୀତ ଗାଇବ ଆଉ ତା ଗୀତ ଶୁଣି ବାବା ଭଲ ହେଇଯିବେ, ଏଇଟା ଗୋଟେ logic? Don't be ridiculous Nikhil.
ମୁଁ ଜାଣିଛି ମଝିଆ ଭାଉଜ, ଆପେରେଣ୍ଟଲି ମୋ କଥା ଗୁଡ଼ା ତମକୁ ପଏଣ୍ଟଲେସ୍ ଲାଗୁଛି, କିନ୍ତୁ ବେଳେ ବେଳେ ଯୁକ୍ତିକୁ ଛାଡ଼ି ଦେଇ ବିଶ୍ୱାସ, ଭରସା ମଣିଷକୁ ବେଶୀ ଶାନ୍ତି ଦିଏ। ବାବା ଶ୍ୟାମାଙ୍କୁ ବିଶ୍ୱାସ କରନ୍ତି, ଭରସା କରନ୍ତି। ବାବାଙ୍କ ସ୍ୱପ୍ନ ଶ୍ୟାମା ସମସ୍ତଙ୍କ ସାମ୍ନାରେ ଗୀତ ଗାଆନ୍ତୁ। ତେଣୁ ମୁଁ ସିଓର ଶ୍ୟାମାଙ୍କ ଗୀତ ଶୁଣିଲେ ବାବା ଚୁପ୍ ହେଇକି ରହିପାରିବେନି, ଜମା ରହିପାରିବେନି।
ପ୍ଲିଜ ନିଖିଲ, ପ୍ଲିଜ, ତମର ଏଇ ନାଟକ ଏଇ ମୁହୂର୍ତ୍ତରେ ମତେ ଜମା ଭଲ ଲାଗୁନି। ମୁଁ ମୋ ଡିସିସନରୁ ଜମା ଓହରିବିନି।
ମଝିଆ ଭାଉଜ, ହସ୍ପିଟାଲରେ ଠିଆ ହେଇ ମୁଁ ଝଗଡ଼ା କରିବାକୁ ଚାହୁଁନି। Please don't stop me, let me go.
Nikhil, ଅଟକାନ୍ତୁ ତାଙ୍କୁ, ଏକଦମ
ନାଇଁ ନାଇଁ,
ଛାଡ଼, ଛାଡ଼ ମତେ,
ଜମା
ଆପଣ ଭିତରକୁ
ମତେ
ଭିତରକୁ ଯେମିତି ନ
ନିଖିଲ,
ଯାଇପାରିବେନି,
ଯିବାକୁ ଦିଅ।
ଯାଇପାରନ୍ତି।
ଦିଶା,
ଯାଇପାରିବେନି।
ନିଖିଲ,
ଆଜି ତ ଆଟଲିଷ୍ଟ ତାକୁ ଯିବାକୁ ଦିଅ। ସେ ଯାହା ଚାହୁଁଛି ତାକୁ କରିବାକୁ ଦିଅ।
ବଡ଼ ଭାଇ, ପ୍ଲିଜ କାମ୍ ଡାଉନ୍। ତମେ ୟା ଭିତରେ ମୁଣ୍ଡ ପୁରାଉନି, ଲେଟ୍ ମି ହ୍ୟାଣ୍ଡେଲ ଇଟ୍।
ଆରେ
ଆପଣମାନେ ଛିଡ଼ା ହେଇଛନ୍ତି କାହିଁକି? ସିକ୍ୟୁରିଟି, ଆପଣମାନେ କ'ଣ ବୁଝିପାରୁନାହାନ୍ତି? ଏଇ ଲୋକଟା ଏବେ ଏଇଠି ରହିଲେ ଆମ ପେସେଣ୍ଟର ଲାଇଫ ରିସ୍କ ହେଇଯିବ। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ପ୍ଲିଜ ୟାଙ୍କୁ ବାହାର କରନ୍ତୁ ଏଠି, ଇମିଡିଏଟଲି ବାହାର କରନ୍ତୁ, ପ୍ଲିଜ ପ୍ଲିଜ।
ଦିଶା, ଏଇଟା କିନ୍ତୁ ବହୁତ ହେଇଯାଉଛି, ସେମାନଙ୍କୁ ଅଟକାଅ ପ୍ଲିଜ।
ଏ ଛାଡ଼ ମତେ, ଛାଡ଼ କହୁଛି, ଛାଡ଼।
ଆସନ୍ତୁ ଭାଉଜ, ବସନ୍ତୁ।
କହୁଥିଲି ଯେ ପ୍ରଣୟ ଟିକେ ଗରମ ପାଣିର ବ୍ୟବସ୍ଥା କରିପାରିବ? ଟିକେ ଗାର୍ଗଲିଂ କରିଦେଇଥାନ୍ତେ।
ନିଶ୍ଚୟ ଭାଉଜ, ଆପଣ ଏଠି ବସିଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ନା, ଗଳାର କଷ୍ଟଟା ତ ଜମା ହେଲେ ବି କମୁନି କାହିଁକି? କେମିତି ଯେ ଗୀତ ଗାଇବି କେଜାଣି। ଏବେ ବୋଧେ ସାନବାବୁ ନିଶ୍ଚୟ ଡାକ୍ତରଖାନାରେ ପହଞ୍ଚିଯିବେଣି। ଆଚ୍ଛା, ତାଙ୍କୁ ପଶିବାକୁ ଦେଇଥିବେ ତ, ନା ତାଙ୍କୁ ମଝିଆ ବାପା ଅଟକେଇ ଦେଇଥିବେ?
କଣ ହଉଛି ଏ ଦିଶା? ନିଖିଲକୁ ଫୋର୍ସଫୁଲି ଏମାନେ ଅଟକେଇ ପାରିବେନି। ନିଖିଲ ଆମ ଘରର ପୁଅ, ତମେ ସେମାନଙ୍କୁ ମନା କର।
ଅସମ୍ଭବ ବଡ଼ ଭାଇ, ମା ବାରମ୍ବାର ମନା କରିଛନ୍ତି ନିଖିଲ ଯେମିତି ବାବାଙ୍କ ସାମ୍ନାକୁ ନ ଯାଆନ୍ତି। ମା ସ୍ପେସିଫିକାଲି କହିଛନ୍ତି, ଇଭେନ୍ କରି ଡକ୍ଟରଙ୍କୁ ବି କହିଛନ୍ତି, ବାବାଙ୍କୁ କୌଣସି ପ୍ରକାର ଟେନସନ ଦେଲେ ଚଳିବନି ଏବେ। ଆଉ ଏ ଶ୍ୟାମାର ଗୀତ ଶୁଣି ବାବାଙ୍କ ଦେହ ଯଦି ଆହୁରି ଖରାପ ହେଇଯାଏ, ସେଥିପାଇଁ କିଏ ଦାୟୀ ହେବ? ତମେ? ଆଉ ତାପରେ ମା ମୋ ଆଡ଼କୁ ଆଙ୍ଗୁଠି ଦେଖେଇ କହିବେନି ମୁଁ ମୋ ଡ୍ୟୁଟିରେ ଫେଲ୍ ହେଇଛି?
ମାଙ୍କ ନାଁ କହି ତମେ ନିଜ ଇଚ୍ଛାକୁ ସଫଳ କରିବାକୁ ଚେଷ୍ଟା କରନି ମଝିଆ ଭାଉଜ। ଅନ୍ଧବିଶ୍ୱାସକୁ ମୁଁ ବି ବିଶ୍ୱାସ କରେନି। ମୁଁ ଗୋଟେ ଯୁକ୍ତିବାଦୀ ମଣିଷ, ପାଠଶାଠ ମୁଁ ବି ପଢିଛି, କିନ୍ତୁ ସେଇ ଯୁକ୍ତିଟା ମୋ ପାଖରେ ଆଜି ଇମ୍ପୋର୍ଟାଣ୍ଟ ନୁହେଁ। ବାବାଙ୍କର ସ୍ୱପ୍ନ ଥିଲା ଶ୍ୟାମାଙ୍କ ଗୀତ ବାବା ଫ୍ରଣ୍ଟ ରୋରେ ବସି ଦେଖିବେ, ଆଉ ଆଜି ଶ୍ୟାମାଙ୍କର ପ୍ରଥମ ପରଫର୍ମାନ୍ସ। ବାବା ଯଦି ସେଇ ପରଫର୍ମାନ୍ସ ନ ଦେଖିପାରନ୍ତି ତାହେଲେ ସବୁ ଯାକ ଚେଷ୍ଟା ଇନକମ୍ପ୍ଲିଟ୍ ହେଇଯିବ।
ଦେଖ ନିଖିଲ, ସିଚୁଏସନ ଯଦି ନର୍ମାଲ ଥାନ୍ତା, ବାବା ଯଦି ନର୍ମାଲ ଥାନ୍ତେ, ତାହେଲେ ତମମାନଙ୍କର କୋଉ କଥାରେ କେହି ବି ବାଧା ଦେଇନଥାନ୍ତେ। କିନ୍ତୁ ଏଇ ଅବସ୍ଥାରେ କେବଳ ମାତ୍ର ଶ୍ୟାମାର ପ୍ରୋଗ୍ରାମକୁ ସାର୍ଥକ କରିବା ପାଇଁ ବାବାଙ୍କ ଲାଇଫକୁ ତମେ ରିସ୍କରେ ପକେଇ ପାରିବନି। ତମେ ଭିତରକୁ ଯାଅନି ନିଖିଲ, ଯାଅନି, ୟାଙ୍କୁ ଜମା ଭିତରକୁ ଯିବାକୁ ଦିଅନି।
ପ୍ଲିଜ ମଝିଆ ଭାଉଜ, ମତେ ଅଟକାଅନି। ବାବାଙ୍କ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ପ୍ଲିଜ ପ୍ଲିଜ ମତେ ଅଟକାଅନି, ମତେ ଯିବାକୁ ଦିଅ।
ଆପଣମାନେ ଛିଡ଼ା ହେଇଛନ୍ତି କାହିଁକି? ୟାଙ୍କୁ କଣ ବାହାର କରିପାରୁନାହାନ୍ତି?
ମଝିଆ ଭାଉଜ, ଏମିତି କରନି, ମତେ
ବାହାର କରନ୍ତୁ ୟାଙ୍କୁ।
ଚାଲନ୍ତୁ ଚାଲନ୍ତୁ, ଆପଣ ବାହାରକୁ ଚାଲନ୍ତୁ।
ଅଟକାଅନି, ମତେ ଯିବାକୁ ଦିଅ। ମଝିଆ ଭାଉଜ।
କଣ ହଉଛି ଏଠି? ଏତେ ମାରପିଟ କାହିଁକି? ଏ ହସ୍ପିଟାଲ ଭିତରେ ଗୋଟେ ଲୋକ ସେଠି ପଡିଛି, କଣ କରୁଛ ତମମାନେ? ହଁ ନିଖିଲ, ମୋ ନିଖିଲକୁ ମାରୁଥିଲ? ଆରେ ତୋର କିଛି ହେଇନି ତ ବାବା? ହଁ, ତତେ ଏମାନେ ମାରୁଥିଲେ? ହଁ, ବହୁତ କଷ୍ଟ ହଉଛି ନା? ନିଖିଲ, ନିଖିଲ, ତତେ କଷ୍ଟ ହଉଛି ନା? କୋଉଠି ଦେଖି, କୋଉଠି ବାଜିଛି ତୋର? ହଁ, ତତେ କଷ୍ଟ ହଉଛି? ତତେ କାହିଁକି ମାରୁଛନ୍ତି ଏମାନେ? ଏ ଅରୁଣ, ତୁ କିଭଳିଆ ଭାଇରେ? ତୋ ଭାଇକୁ ଆଖି ସାମ୍ନାରେ ମାରୁଛନ୍ତି, ତୁ କିଛି କହୁନୁ? ତୁ କିଭଳିଆ ଭାଇ? ଆଉ ମଝିଆ ବୋହୂ ତୁ ବି କେମିତି ଏମାନଙ୍କୁ ମାରିବାକୁ କହୁଛୁ ନା କଣ? ହଁ।
ମା, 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 ଆପଣ ଶାନ୍ତ ହୁଅନ୍ତୁ, ମୋ କଥାଟା ଶୁଣନ୍ତୁ ମା। ସେମାନେ କିନ୍ତୁ ଆଗ ହାତ ଉଠେଇ ନଥିଲେ, ସେମାନେ ବାରମ୍ବାର ମନା କରୁଥିଲେ ମା। ଏଇଟା ହିଁ କହୁଥିଲେ, ଆପଣ ଚାହୁଁନାହାନ୍ତି ନିଖିଲ ବାବାଙ୍କ ପାଖକୁ ଯାଆନ୍ତୁ। ନିଖିଲ କିନ୍ତୁ କାହା କଥା ଶୁଣୁନଥିଲେ, ଭିତରକୁ ଯିବାକୁ ଚାହୁଁଥିଲେ ମା, କାହାରି କଥା ଶୁଣୁନଥିଲେ ମା। ସେମାନେ ଅଟକେଇବାକୁ ଯାଇ ତ ନିଖିଲଙ୍କ ଉପରକୁ ହାତ ଉଠେଇଲେ।
ମଝିଆ ଭାଉଜ, ତମେ ହାରି ଯାଇଛ, ହାରି ଯାଇଛ ତମେ। ସିକ୍ୟୁରିଟି ଗାର୍ଡ ମାନଙ୍କ ଦ୍ୱାରା ମତେ ଅଟକାଇବାକୁ ଚେଷ୍ଟା କଲ, ମାଡ଼ ଖୁଆଇଲ, କିନ୍ତୁ ତଥାପି ଜିତି ପାରିଲନି।
କାହିଁକି ନାଟକ କରୁଛ ନିଖିଲ?
ମୁଁ ସତ କଥା କହୁଛି ମଝିଆ ଭାଉଜ, ଏଇ ସହଜ କଥାଟା
ତମେ ବୁଝିପାରିଲନି।
ତମେ ଯାହା କର ନା କାହିଁକି, ମୋ ମା ପାଖରୁ ମତେ ଦୂରେଇ ରଖିପାରିବନି ତମେ। ଦେଖିଲ ତ ମୋର ଟିକେ କଷ୍ଟରେ ମା କେମିତି ଦୌଡ଼ି ଆସିଲେ। ୟାକୁ ହିଁ କୁହନ୍ତି ସନ୍ତାନର ସ୍ନେହ। ସେଇଟା ବୁଝିବାକୁ ତମର କ୍ଷମତା ନାହିଁ।
ଇଏ କଣ, ଶ୍ୟାମା କାଶୁଛି କାହିଁକି? କଣ ହେଇଛି?
ଶ୍ୟାମା?
କଣ ହେଇଛି ଶ୍ୟାମା? କଣ ହେଇଛି? କାଶୁଛୁ କାହିଁକି ମା?